ଆମେରିକା ୟୁରୋପ ମୁହାଁମୁହିଁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଗ୍ରୀନଲ୍ୟାଣ୍ଡର ସୁରକ୍ଷା ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ୟୁରୋପ। ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଲଗାତାର ଧମକ ପରେ ୟୁରୋପୀୟ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ଦ୍ୱୀପକୁ ଗୋଟିଏ ଲେଖାଏଁ ସେନା ଦଳ ପଠାଇଛନ୍ତି। ଗ୍ରୀନଲ୍ୟାଣ୍ଡରେ ପ୍ରକୃତ ସ୍ଥିତି ପରଖିବାକୁ ୟୁରୋପୀୟ ଦେଶଗୁଡ଼ିକର ଏହା ଏକ ପର୍ଯ୍ୟବେକ୍ଷଣ ଅଭିଯାନ ବୋଲି କୁହାଯାଉଛି। କିନ୍ତୁ ଟ୍ରମ୍ପଙ୍କ ଧମକ ଭିତରେ 37 ଜଣିଆ ସେନା ଦଳ ପଠାଇବା ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପୀୟ ଦେଶଗୁଡ଼ିକର ଗମ୍ଭୀରତାକୁ ଦର୍ଶାଉଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ୟୁରୋପ ଭିତରେ ଏବେ ମୁହାଁମୁହିଁ ସ୍ଥିତି। ଟ୍ରମ୍ପଙ୍କୁ ବିରୋଧ କରି ୟୁରୋପୀୟ ଦେଶଗୁଡ଼ିକ ଏକଜୁଟ ହେବାକୁ ଲାଗିଲେଣି। ଗ୍ରୀନଲ୍ୟାଣ୍ଡ ଉପରେ ଡେନମାର୍କର ନିୟନ୍ତ୍ରଣକୁ ସମର୍ଥନ କରୁଛନ୍ତି ପ୍ରମୁଖ ୟୁରୋପୀୟ ଦେଶ। ତେଣୁ ଗ୍ରୀନଲ୍ୟାଣ୍ଡରେ ସେନା ମୁତୟନ କରି ଡେନମାର୍କକୁ ନିଜର ସମର୍ଥନ ଏବଂ ଟ୍ରମ୍ପଙ୍କୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ଯାହା ସୂଚନା ରହିଛି, ବ୍ରିଟେନ ଜଣେ ସେନା ଅଧିକାରୀଙ୍କୁ ଗ୍ରୀନଲ୍ୟାଣ୍ଡକୁ ପଠାଇଛି, ନେଦରଲ୍ୟାଣ୍ଡ ଜଣକୁ, ଫିନଲାଣ୍ଡ, ସ୍ୱିଡେନ ଆଦି ଦେଶ ଦୁଇ ଜଣ ଲେଖାଏଁ ସେନା ଅଧିକାରୀଙ୍କୁ ଗ୍ରୀନଲ୍ୟାଣ୍ଡକୁ ପଠାଇଛନ୍ତି। ଏଭଳି ସେନା ମୁତୟନକୁ ୟୁରୋପୀୟ ଦେଶଗୁଡ଼ିକ ଗୋଟିଏ ପର୍ଯ୍ୟବେକ୍ଷଣ ଅଭିଯାନ ବୋଲି କହୁଛନ୍ତି, ଯାହାଦ୍ୱାରା ରିକନାସାନ୍ସ ନଜର ରଖାଯାଇପାରିବ। ଏଥିରେ Britain, Germany, Sweden, Norway, Finland, Netherlands ଆଦି ଦେଶ ସାମିଲ ଅଛନ୍ତି। ଅନ୍ୟପଟେ ନାଟୋରେ ସାମିଲ ଥିବା ପୋଲାଣ୍ଡ, ଇଟାଲୀ, ତୁର୍କୀ ଆଦି ଦେଶ ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେବେ ଗ୍ରୀନଲ୍ୟାଣ୍ଡ ହାସଲ ପାଇଁ ଟ୍ରମ୍ପଙ୍କ ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି କିଛି ୟୁରୋପୀୟ ଦେଶ ଗ୍ରୀନଲ୍ୟାଣ୍ଡରେ ସେନା ମୁତୟନ କରିବା ପରେ ବିବାଦ ଆହୁରି ତେଜିଛି। ଆମେରିକା ୟୁରୋପ ଭିତରେ ଥିବା ଦୀର୍ଘ ଦିନର ବନ୍ଧୁତାରେ ଗୋଟିଏ ପ୍ରକାର ବଡ଼ ଫାଟ ସୃଷ୍ଟି ହେଲାଣି। ନାଟୋର ଏକତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତିଟି ଆମେ ଦେଖୁଛେ, ନାଟୋରେ ଫାଟ, ୟୁରୋପ ଦେଶ ଭାଗ ଭାଗ, ଏପଟେ ଟ୍ରମ୍ପଙ୍କ ବିନା, ମାନେ ଆମେରିକା ବିନା ନାଟୋ କେତେ ଦୂର ଆଗେଇ ପାରିବ, ଏସବୁ ପ୍ରଶ୍ନଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସେ ଭିତରେ ୟୁରୋପ ଆଉ ଆମେରିକା ମୁହାଁମୁହିଁ ହେଉଛନ୍ତି। ସ୍ଥିତି କେଉଁ ଆଡ଼କୁ ଘନେଇ ପାରେ?
ଦେଖନ୍ତୁ, ଆଜି ବୋଧେ ଏଇ ଡିସ୍କସନ ଟିକେ ପୁରୁଣା ହେଇଗଲାଣି, ତେବେ ଆପଣଙ୍କ ସାଙ୍ଗରେ ବୋଧେ ଦିନେ ଦିନ ଧରି ଡିସ୍କସନ ହେଇନଥିଲା, ତ I actually welcome you for this particular discussion. ଆଉ ବର୍ତ୍ତମାନ ଏଇଠି ଯୋଉ ଆମେ ୟୁରୋପର ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ଆଉ ଘଟଣା ପ୍ରଭାବ ତ ବହୁତ ଶୀଘ୍ର ଡାଇନାମିକ ମଧ୍ୟ ସିଚୁଏସନ ବହୁତ ଶୀଘ୍ର ଆଗେଇ ଯାଉଛି। ଆଉ ଇଂଲଣ୍ଡ, ଫ୍ରାନ୍ସ, ଆପଣ ଯେମିତି ଦର୍ଶକମାନଙ୍କୁ ଆପଣ କହିଦେଲେ କୋଉ କୋଉ ଦେଶମାନେ ବେସିକାଲି ଆମେରିକାର ପ୍ରେଜେନ୍ସକୁ ଗ୍ରୀନଲ୍ୟାଣ୍ଡରେ ଅପୋଜ କରୁଛନ୍ତି ଏବଂ ଆଉ କେତେଟା ନାଟୋ ଦେଶ ଅଛନ୍ତି, ଯେମିତି ଆପଣ କହିଲେ କି ତୁର୍କୀ ହେଲା, ପୋଲାଣ୍ଡ ହେଲା ଆଉ ଇଟାଲୀ ହେଲା, ସେମାନେ ସୈନ୍ୟ ପଠେଇ ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଆମେରିକା ଏଇଟାକୁ ନଉଛି ଗ୍ରୀନଲ୍ୟାଣ୍ଡକୁ। ଆଉ ମୁଖ୍ୟ ଜିନିଷ ହେଲା ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଆଉ ସ୍ୱିଡେନ ଆଉ ବାକି ଯୋଉ ଆମେ ଦେଶମାନଙ୍କ କଥା କହିଲେ। ତେବେ ଏଇଠି ବର୍ତ୍ତମାନ କ୍ୱାଇଟ୍ କ୍ଲିୟରଲି ନାଟୋରେ ଗୋଟେ ଫାଟ ସୃଷ୍ଟି ହେଲାଣି, ଯେଉଁମାନେ ଆମେରିକା ପାଇଁ ଟିକେ ସମବେଦନା ରଖିଛନ୍ତି ବା ଆମେରିକାକୁ ଖୋଲାଖୋଲି ଭାବରେ ବିରୋଧ କରୁନାହାନ୍ତି, ଆଉ ଯୋଉ ଗ୍ରୁପ ବର୍ତ୍ତମାନ ଓପନଲି ଆମେରିକାକୁ ବିରୋଧ କରୁଛନ୍ତି। ୟା ଫଳରେ ସମୀକରଣ କେତେ ଦୂର ବିଗିଡ଼ି ଯିବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ଆମେରିକା ବହୁତ ଦିନରୁ କହି ଆସିଛି ଯେ ନାଟୋର ସବୁ କଣ୍ଟ୍ରି ମାନେ ମୋ ଛତ୍ର ଛାୟା ତଳେ ବଢୁଥିଲେ, ସେମାନେ କେତେବେଳେ ହେଲେ ତାଙ୍କର ଡିଫେନ୍ସ ପାଇଁ ସଫିସିଏଣ୍ଟ ପଇସା ଖର୍ଚ୍ଚ କରୁନଥିଲେ। ଜଷ୍ଟ ଟିକେ ଷ୍ଟାଟିଷ୍ଟିକ୍ସ ଦେବା, ମାନେ ହୁଏତ ଏଇଟା ଟିକେ ଉପର ନିଚେ ହେଇପାରେ, ଉପର ତଳ ହେଇପାରେ। 1400 ପ୍ରାୟ 1.4 ଟ୍ରିଲିୟନ ଡଲାରର ଟୋଟାଲ ଯୋଉ ଗୋଟେ ନାଟୋର ବଜେଟ ଡିଫେନ୍ସରେ, ଏଥିରୁ ଆମେରିକା କେବଳ ଖର୍ଚ୍ଚ କରେ ଡିଫେନ୍ସରେ 950ରୁ 980 ବିଲିୟନ ଡଲାର। ଅର୍ଥାତ୍ କେବଳ ଆମେରିକାର ବଜେଟ ହେଉଛି ଏଣ୍ଟାୟାର ନାଟୋ କଣ୍ଟ୍ରିର ବଜେଟର ପ୍ରାୟ 65%। ତେଣୁ ଆମେରିକା ସଦାବେଳେ ଅଭିଯୋଗ କରି ଆସିଥିଲା ଯେ ୟୁରୋପିଆନ କଣ୍ଟ୍ରି ମାନେ ଆକ୍ଚୁଆଲି ଆମେରିକାର ଛତ୍ର ଛାୟାରେ ରହୁଛନ୍ତି ଏବଂ ନିଜେ ସଫିସିଏଣ୍ଟ ପଇସା ଖର୍ଚ୍ଚ କରୁନାହାନ୍ତି। ଏଇ ଟ୍ରମ୍ପ ଆସିବା ପରେ ସିଏ ଏଇଟାକୁ ନେଇକରି ବଡ଼ ଅସନ୍ତୁଷ୍ଟ, ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଅନ୍ୟ ସବୁ ଦେଶମାନଙ୍କୁ ପରାମର୍ଶ ଦେଇଥିଲେ, ତମେମାନେ ଅଧିକା ପଇସା ବର୍ତ୍ତମାନ ଖର୍ଚ୍ଚ କର। କିନ୍ତୁ ଏଇଟା ଅତି ଶୀଘ୍ର, ଏତେ ଶୀଘ୍ର ତ ହେଇପାରିବନି। ଅନ୍ୟ ୟୁରୋପିଆନ ଦେଶମାନେ ସେ ବିଷୟରେ ଷ୍ଟ୍ରାଟେଜି କରିବା ପୂର୍ବରୁ ବର୍ତ୍ତମାନ ଏଇ ଗ୍ରୀନଲ୍ୟାଣ୍ଡ ଘଟଣା ଘଟିଗଲା। ଦ୍ୱିତୀୟ ଜିନିଷ ଆମେ ବର୍ତ୍ତମାନ ଦେଖୁଛେ ଯେ ଟୋଟାଲ ଯେତେବେଳେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ମାନେ ଧରନ୍ତୁ ଅଧିକାର କରି ନେଇଗଲା, ତା ଫଳରେ ୟୁରୋପର ବର୍ତ୍ତମାନ ସେମାନେ ଯୋଉ 10% ଏକ୍ସଟ୍ରା ଟାରିଫ ବର୍ତ୍ତମାନ ଟ୍ରମ୍ପ ଲଗେଇଛନ୍ତି, ଯୋଉ ଦେଶମାନେ ଆମେରିକାକୁ ବିରୋଧ କରୁଛନ୍ତି ଗ୍ରୀନଲ୍ୟାଣ୍ଡ ନେଇଯିବାରେ। କିନ୍ତୁ ବର୍ତ୍ତମାନ କ'ଣ ହବ ନା, ୟୁରୋପ ଦେଖୁଛି ବା ୟୁରୋପିଆନ ୟୁନିୟନ ପ୍ରାୟ 90ରୁ 95 ବିଲିୟନ ଡଲାରର ଆମେରିକାନ ଇମ୍ପୋର୍ଟ ମଧ୍ୟ ୟୁଏସ୍ଏ କୁ ହଉଛି। ବର୍ତ୍ତମାନ ଏମାନେ ଚିନ୍ତା କଲେଣି ୟୁରୋପିଆନ ନେତାମାନେ ଯେ ୟା ଉପରେ ବର୍ତ୍ତମାନ ସେମାନେ କାଉଣ୍ଟର ଟାରିଫ ଲଗେଇବେ, ଯାହାଫଳରେ କି ପୁଣି ଥରେ ଏଥିରେ ଟ୍ରମ୍ପକୁ ଏଥିରେ ଅଧିକା ଉତ୍କ୍ଷିପ୍ତ ହେବାର ସମ୍ଭାବନା ଅଛି ବା ଟ୍ରେଡ୍ ୱାର ପୁଣି ଆହୁରି ଘନେଇବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଟୋଟାଲ ୟୁରୋପର ଆର୍ମସ ଇମ୍ପୋର୍ଟ ମଧ୍ୟ ଆମେରିକାରୁ ହୁଏ ପ୍ରାୟ 76ରୁ 80 ବିଲିୟନ ଡଲାର। ଏସବୁ ତଥ୍ୟ ଅଛି, ଇଏ ଟିକେ ଉପର ତଳ ହେଇପାରେ, ଏକ୍ଜାକ୍ଟ ମୁଁ ଆପଣଙ୍କୁ ଅଫ୍ ହ୍ୟାଣ୍ଡ ଏତେ ସହଜରେ ମନେ ପକେଇ ପାରୁନି, ଗୁଗୁଲ କଲେ ଜଣା ପଡ଼ିବ। ତେବେ ପ୍ରାୟ 75ରୁ 80 ବିଲିୟନ ଡଲାରର ଯୋଉ ଇମ୍ପୋର୍ଟ ରହୁଛି ନାଟୋ କଣ୍ଟ୍ରି ମାନଙ୍କର ଆମେରିକାରୁ, ବର୍ତ୍ତମାନ ନାଟୋ ନାଟୋ କଣ୍ଟ୍ରି ମାନେ ଟେମ୍ପୋରାରିଲି ବର୍ତ୍ତମାନ ଆମେରିକାରୁ ସେଇ ଇମ୍ପୋର୍ଟଟା ବନ୍ଦ କରିଦେବେ, ଯାହାଫଳରେ କି ଆମେରିକାର ଯୋଉ ଆର୍ମସ ଇଣ୍ଡଷ୍ଟ୍ରି, ଆପଣ ଜାଣିଛନ୍ତି, ଆମେରିକାର ସବୁଠୁ ବଡ଼ ଥ୍ରାଇଭିଂ ଇଣ୍ଡଷ୍ଟ୍ରି ହେଲା ଆର୍ମସ ଇଣ୍ଡଷ୍ଟ୍ରି। ତେଣୁ ଏଥିରେ ଆମେରିକାର ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି।
ଆର୍ମସ ଆମ୍ୟୁନିସନ ତ ଦରକାର ନା ୟୁରୋପ ପାଇଁ, ସେ ଆବଶ୍ୟକତା ମଧ୍ୟ ସେମାନଙ୍କର ରହିଛି। ଏବଂ ସେଇ ଭିତରେ ଯେଉଁ ଟାରିଫ ୱାରଟି ଟ୍ରମ୍ପ ଆରମ୍ଭ କରିଦେଇଛନ୍ତି, 10% ଯେଉଁମାନେ ଅପୋଜ କରୁଛନ୍ତି ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବା କ୍ଷେତ୍ରରେ ଆମେରିକାକୁ, ସେଠି 10% ଟାରିଫ, ଯାହାକି 25% ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ, ଏ କଥାଟି ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ଏବଂ ସେଇ ଭିତରେ ଯେଉଁ ମାନେ ବ୍ରିଟେନ, ଜର୍ମାନୀ, ସ୍ୱିଡେନ, ନରୱେ, ଫିନଲାଣ୍ଡ, ନେଦରଲ୍ୟାଣ୍ଡସ୍, ଏଇ ଦେଶଗୁଡ଼ିକ ଯଦିଓ ଅପୋଜ କରୁଛନ୍ତି, କିନ୍ତୁ ସେଠି ପୋଲାଣ୍ଡ, ଇଟାଲୀ, ତୁର୍କୀ ଯେଉଁମାନେ ନାଟୋ ଦେଶ, ସେମାନେ କିନ୍ତୁ ତାଙ୍କର ଆଭିମୁଖ୍ୟ ଏଭଳି ରଖିଛନ୍ତି ଯାହାଦ୍ୱାରା ଯଦିଓ ସେମାନେ ସେନା ପଠେଇ ନାହାନ୍ତି, ଏଥିରୁ କ'ଣ ଜଣାପଡ଼ୁଛି, ସେମାନଙ୍କ ଟ୍ରମ୍ପଙ୍କ ସହିତ ରହିବେ?
ନା, ଟ୍ରମ୍ପଙ୍କ ସହିତ ରହିବେନି। କାରଣ ଆଜି ମୁଁ ଆଉ ଗୋଟେ ଦେଖୁଥିଲି ମନ୍ତବ୍ୟ ତାଙ୍କର ଜର୍ଜିଆ ମେଲୋନିଙ୍କର। ଅବଶ୍ୟ ତୁର୍କୀର ଏକ୍ଜାକ୍ଟ ରିଆକ୍ସନ ମୁଁ ଜାଣିପାରିନି, ହୁଏତ ଏର୍ଦୋଗାନଙ୍କର କ'ଣ କମ୍ପଲସନ ଥାଇପାରେ, ସିଏ ହୁଏତ ଆମେରିକା ଆଡ଼କୁ ଟିକେ ବେଶୀ ଢଳିକି ରହିପାରନ୍ତି, କାରଣ ତାଙ୍କର ଅନ୍ୟ ପ୍ରକାର ସମସ୍ୟା ରହିଛି ବୋଲି। କିନ୍ତୁ ଜର୍ଜିଆ ମେଲୋନି ବର୍ତ୍ତମାନ ଯାହା ଜଣାପଡୁଛି, ସିଏ ଯଦିଓ ଡାଇରେକ୍ଟଲି ଗୋଟେ କିଛି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ସେଥିରୁ ସ୍ପଷ୍ଟ ହଉଥିଲା, ମାନେ ଆଲ ଜାଜିରାର ଗୋଟେ ନ୍ୟୁଜ୍ ଫୁଟେଜରୁ ଯେ ସିଏ ଏଥିରେ she is not very happy with the entire episode କି ଆମେରିକା ଆସିକିରି ଗୋଟେ ୟୁରୋପିଆନ ଦେଶରେ ପୁଣି ତାର ଆଧିପତ୍ୟ ବିସ୍ତାର କରୁ। ତେଣୁ ଖୋଲାଖୋଲି ଭାବରେ ସୈନ୍ୟ ପଠେଇ ନାହାନ୍ତି ସତ, କିନ୍ତୁ ଅନ୍ୟ ନେତାମାନଙ୍କ ସହିତ ଅଛନ୍ତି। ମୋଟ ଉପରେ କହିବାକୁ ଗଲେ ଯୋଉ ଗୋଟେ ରାଣ୍ଡମ ଇନଫର୍ମାଲ ପୋଲ୍ କଣ୍ଡକ୍ଟ କରାହେଇଛି, ଯୋଉଟାକି ଇଣ୍ଟରନେଟରେ ବର୍ତ୍ତମାନ ଆଗରୁ ଉପଲବ୍ଧ, ଏଥିରେ ୟୁରୋପର ବର୍ତ୍ତମାନ ପ୍ରାୟ more than 68 to 70% ଲୋକ ଚାହୁଁନାହାନ୍ତି ଯେ ଆମେରିକାର କିଛି ଗୋଟେ ହସ୍ତକ୍ଷେପ ବର୍ତ୍ତମାନ ୟୁରୋପରେ ହଉ। କିନ୍ତୁ ବର୍ତ୍ତମାନ ଆମେରିକା ତାର ଯୋଉ ନେକ୍ସଟ ଷ୍ଟେପ୍ ମାନେ ପୋଜିସନ ବା ନେକ୍ସଟ ଷ୍ଟେପ୍ ମାନେ ଭେରି କେୟାରଫୁଲି ସେମାନେ କାଲିବ୍ରେଟ୍ କରୁଥିବେ ଯେ ଏଥିରେ କ୍ଷତି କ'ଣ ହବ ଆଉ ଲାଭ କ'ଣ ହବ। ମାନେ they must be weighing the balance between what they are going to gain or what they might lose in case they totally annex Greenland. ତେଣୁ କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିରେ ରହିଛି, ଯାହା ଜଣାପଡୁଛି ଯେ ୟୁରୋପିଆନ ନେତାମାନେ ଏଇଟାକୁ ସହଜରେ କେବେ ବି ଗ୍ରହଣ କରିପାରିବେନି ଯେ ଆମେରିକା ତାଙ୍କର ସେଠି ଆଧିପତ୍ୟ କରୁ।
ଆଉ ସେଇ କଥାଟି ସେ ଦର୍ଶାଇଛନ୍ତି, ଯେମିତି ଆମେ ପ୍ରଥମରୁ କହୁଥିଲୁ, ଯାହା ଆପଣ କହିଲେ ଯେ ପୁରୁଣା ଏ ଖବରଟି ଯଦିଓ ପୂର୍ବରୁ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ସେନା ଅଧିକାରୀ ସେଠାକୁ ସେମାନେ ପଠେଇଛନ୍ତି। ଇଏ ପ୍ରତୀକାତ୍ମକ ବିରୋଧ ବୋଲି କୁହାଯାଉଛି। ପ୍ରତୀକାତ୍ମକ ବିରୋଧର ଅର୍ଥ କ'ଣ ହୋଇପାରେ? ଅର୍ଥାତ୍ ଯେଉଁଠି ଟ୍ରମ୍ପ 10% ଟାରିଫ ଲଗେଇଛନ୍ତି, 25%ର ଧମକ ଦେଇଛନ୍ତି, ତେଣୁ କିଭଳି ଭାବରେ ମୁକାବିଲା କରାଯାଇପାରିବ? ଟାରିଫ ଦୃଷ୍ଟିକୋଣରୁ, ବାଣିଜ୍ୟ ଦୃଷ୍ଟିକୋଣରୁ ମୁକାବିଲା କରାଯିବ ନା ସାମରିକ କଥାଟି ସେଠି ଚର୍ଚ୍ଚା ଭିତରକୁ ଆସୁଛି? ସାମରିକ ତ ସମ୍ଭାବନା ଖୁବ୍ କମ୍ ରହିଛି। ଯଦି ଟ୍ରମ୍ପ ସୂତ୍ରପାତ କରନ୍ତି, ତାହେଲେ ତାଙ୍କୁ ଭୋଗିବାକୁ ପଡ଼ିପାରେ। କିନ୍ତୁ ସ୍ଥିତି ସେଭଳି ଆଡ଼କୁ ଯାଉନାହିଁ, ସେଭଳି ଜଣାପଡ଼ୁନାହିଁ। କିନ୍ତୁ ନିଶ୍ଚୟ ବାଣିଜ୍ୟ ଯୁଦ୍ଧଟି ଆରମ୍ଭ ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି, ସେ ପ୍ରକାର ସମ୍ଭାବନା ଯଥେଷ୍ଟ ଦେଖାଯାଉଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ।